କୃପା ଦୟାରୁ ଆପଣ ଆଜି ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ନବୀନ ବାବୁ ଆପଣଙ୍କୁ, ଯିଏ ବିଜେଡ଼ିର ସଭାପତି, ଆପଣଙ୍କ ଉପରେ ପୁଣି ଭରସା ରଖିଛନ୍ତି। କଟକ ସଦରରେ ନିର୍ବାଚନ ରଣନୀତି କ'ଣ ରହିବ?
ନିର୍ବାଚନ ରଣନୀତି କଥା ଆଜ୍ଞା ସର୍ବସମ୍ମୁଖରେ କୁହାଯାଏ ନାହିଁ, ଏଇଟା ପ୍ରଥମ କଥା। ରଣନୀତିଟା ରଣନୀତି ବାଟରେ ରୁହେ। ନିଶ୍ଚିତ ଭାବେ କଟକ ସଦର ନିର୍ବାଚନ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ବିକାଶ ଧାରା ପାଇଁକି ସହଯୋଗ ଆରମ୍ଭ କରିଛନ୍ତି, ସେ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ମୁଁ ପ୍ରାର୍ଥୀପତ୍ର ଏଇଟା ଦାଖଲ କରିଛି ଏବଂ ମୋର ଆଶା ଓ ବିଶ୍ୱାସ, କଟକ ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣ, ପୂର୍ବତନ ମହାମାଉସୀ, ଯୁବକ ସାଥୀ ଭାଇମାନେ ସମସ୍ତେ ଆଶୀର୍ବାଦ କରିବେ ଏଥିରେ। ଏବଂ ସବୁଠୁ ବଡ଼ କଥା, ମୁଁ 10 ବର୍ଷ କଟକ ସଦରରେ ରହିଲା ଭିତରେ ମୁଁ ଏମିତି କୌଣସି କାମ କରିନି ଯଦ୍ୱାରା କି କଟକ ସଦରବାସୀଙ୍କର ମୁଣ୍ଡ ତଳକୁ ହେଇଯିବ। ତେଣୁକରି ମୁଁ ଯାହା ବି କରିଛି, କଟକ ସଦରର ସମ୍ମାନ ସଦାବେଳେ ସ୍ୱାଭିମାନ ରକ୍ଷା କରିବାକୁ ଚେଷ୍ଟା କରିଛି। ଆଗକୁ ବି ମୁଁ ଚେଷ୍ଟା ସେୟା ଜାରି।
Thank you.